ମନ୍ଦିର ଭିତରେ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କେହି ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ କଲେ ପରିବାର ଲୋକେ। ଏମିତି ଏକ ସନ୍ଦେହଜନକ ହତ୍ୟାକାଣ୍ଡ ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଥରପେଣ୍ଠ ପଞ୍ଚାୟତ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିର କୋଠରୀ ଭିତରେ। ଯୁବତୀଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ଯାହା ସୂଚନା ରହିଛି, ଲକ୍ଷ୍ମୀନାରାୟଣ ମନ୍ଦିରର ପ୍ରତିଷ୍ଠାତା ଗୋବିନ୍ଦ ଚନ୍ଦ୍ର ମଲ୍ଲିକଙ୍କ ସାନ ଝିଅ ଆଜି ମାଆଙ୍କଠାରୁ 500 ଟଙ୍କା ନେଇ ବାରିକପୁର ହାଟକୁ ସଉଦା ନେବାକୁ ଆସିଥିଲା। କିନ୍ତୁ ଲକ୍ଷ୍ମୀନାରାୟଣ ମନ୍ଦିର ଭିତରେ ଥିବା ସନ୍ଥ ନିବାସ ଗୃହ ଭିତରେ ବେକରେ ଗାମୁଛା ଲଗାଇ ଫ୍ୟାନ୍ରେ ଝୁଲୁଥିବାର ଝିଆରୀ ଅର୍ଚ୍ଚିତା ମଲ୍ଲିକ ଦେଖି ନିଜ ଆଈଙ୍କୁ ଜଣାଇଥିଲେ। ଖବର ପାଇ ମା ଚାରୁଲତା ମନ୍ଦିର ପାଖରେ ପହଞ୍ଚି ଝିଅ ଫ୍ୟାନ୍ରେ ଝୁଲୁଥିବାର ଦେଖିବାକୁ ପାଇଥିଲେ। ପରେ ସୋର ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କ ମୃତଦେହ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ତେବେ କେହି ଜଣେ ତାଙ୍କ ଝିଅ ସହିତ ବାର ବାର ଫୋନ୍ରେ କଥା ହେଉଥିବା କହିଛନ୍ତି। ଝିଅକୁ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମନ୍ଦିର ଭିତରର ଯୁବତୀଙ୍କ ମୃତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି।
ମୁଁ କହିଲି, ମୋ ମନ ଟିକେ ଗୋଟେ ହେଲା, ମୁଁ କହିଲି ଯାଏ ଟିକେ ମୁଁ ମନ୍ଦିର ଆଡ଼େ ଦେଖି ଆସେ। ମୁଁ ଆସିଲାକୁ ଗାଡ଼ି ଠିଆ ହେଇଥିଲା, ମାନେ ସେଠୁ ଠିଆ ହେଲାକୁ ପୁରା କୋଣ ଯାଏଁ ଦେଖାହେଉଛି। ଲକ୍ଷ୍ୟ ପଡ଼ିଗଲା, ଦେଖିଲାକୁ ସେଠି କବାଟ ଖୋଲା ଅଛି। ମୁଁ କହିଲି କବାଟ ଖୋଲା ଅଛି ମାନେ ଥିବେ ମାଉସୀ। ମୁଁ ଏଠୁ ଗେଟ୍ ଡେଇଁକି ଆସିଲି, ଥିଲାନି ଗେଟ୍ ଚାବି ମୋ କତିରେ ବି ଥିଲାନି। ମୁଁ ଗେଟ୍ ଡେଇଁକି ଆସିଲି ଭିତରକୁ। ମୁଁ ଆସିକି ଦେଖିଲା ବେଳକୁ ସେଠି ସେ ଟଙ୍ଗା ହେଇଛନ୍ତି, ସାଇଡ଼୍ରେ ମୋବାଇଲ ପଡ଼ିଛି, ଆଉ ଗୋଟେ ଟେବୁଲ୍ ଅଛି ଆମର, ଟି ଟେବୁଲ୍ ଟାଇପ୍ର।
କାହିଁକି ଏମିତି କଲେ?
ଜାଣିନି, ସେ ଭଲରେ ଆସିଥିଲା ଘରୁ।
ମୋ କତିରୁ 500 ଟଙ୍କା ଘିନିକି ଆଇଲା 10:30ରୁ 11ଟା ଭିତରେ। ଯେମିତି 12ଟା ବାଜିଲା, ସିଏ ଆସିକି ସାଙ୍ଗେ ସାଙ୍ଗେ ହାଟରୁ ମାର୍କେଟିଂ କରିକି ପଳେଇଲା। 12ଟା ବାଜିଲା, ମୁଁ ଦେଖିନି ଯେତେବେଳେ ନଗଲା, ମୁଁ ଫୋନ୍ କନି, ଫୋନ୍ 10-12 ଥର କନି। ମୋ ନାତୁଣୀ ହେଉଛି ଆସିଥିଲା ପୋଷ୍ଟାଲକୁ। ମୁଁ କହିଲି ଦେଖ ଯାନି ମନ୍ଦିର ଆଡ଼େ ଯାଇକି ବୁଲିଆନି, ମାଉସୀ ସେଇଠି ଅଛି କି। ଉପରକୁ ସେ ଆସି ଦେଖିଲା ବେଳକୁ କବାଟ ଖୋଲା ଅଛି, ସେ ତ ଫ୍ୟାନ୍ରେ ହେଉଛି ଝୁଲୁଛି। ଆଉ ମୁଁ ସନ୍ଦେହ କରୁଛି ତାକୁ ମାରିକି ଟାଙ୍ଗି ଦେଇଛନ୍ତି।
କିଏ ମାରି
ଆଉ କିଏ ମୁଁ ଜାଣିବି କେମିତି? ହଁ, ଫୋନ୍ ଫାନ୍ ମାନେ ଯେଉଁ କଥା ହୁଏ, ସେ ଫୋନ୍ ବି ସେ ପିଲା ଫୋନ୍ କରିକି ମୋତେ ବାର ବାର ବାରମ୍ବାର ଫୋନ୍ କରିକି ମୋତେ ପଚାରୁଛି, ସେ ଠିକ୍ ଠାକ୍ ତ ଅଛି ନା? ମୁଁ କହିପାରିବିନି, ମୁଁ ତ ବାହାନଗା ପହଞ୍ଚିନି, ସେ ଠିକ୍ ଅଛି କି ଭୁଲ ଅଛି। ସେତେ ପର୍ଯ୍ୟନ୍ତ ମୋତେ କେହି କହିନଥିଲେ ଯେ ଏମିତି।
କିଏ ସେ ପିଲା? ସେ ପିଲା କ'ଣ, ତା ଘର କୋଉଠି, କ'ଣ?
ତା ଘର ବାଲେଶ୍ୱର।
ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।